କେନ୍ଦ୍ର ସରକାରଙ୍କ ଦ୍ୱାରା ଅଣାଯାଇଥିବା ଶ୍ରମିକ ବିଲ୍ ଆଇନକୁ ବିରୋଧ କରିଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। 9 ଦଫା ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। ସାରା ଦେଶରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଏହି ଧର୍ମଘଟରେ ମଧ୍ୟ ଓଡ଼ିଶା ମଧ୍ୟ ବାଦ ପଡ଼ିନାହିଁ। ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆମେ ଆସି ପହଞ୍ଚିଛୁ ରାଜଧାନୀର ମାଷ୍ଟର କ୍ୟାଣ୍ଟିନରେ, ଯାହାକି ସବୁବେଳେ ପାଇଁ ଜନସମାଗମ ସବୁବେଳେ ରହିଥାଏ ଏବଂ ଏଠାରେ ମଧ୍ୟ ଏହି ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। କୁହାଯାଉଥିବା ରାଜଧାନୀର ପ୍ରମୁଖ ସ୍ଥାନ ଗୁଡ଼ିକରେ ଥିବା ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ଏବଂ ମହଲଠୁ ଆରମ୍ଭ କରି ଏବଂ ବସ୍ଷ୍ଟପ୍ଠୁ ଆରମ୍ଭ କରି ସବୁ ଜାଗାରେ ଏହି ବନ୍ଦର ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି। ଏବଂ ଆପଣମାନେ ଦେଖୁଥିବେ, ଏହି ବନ୍ଦ ଡାକରାରେ ମଧ୍ୟ ଏଠାରେ ମଧ୍ୟ ଲୋକମାନେ ଷ୍ଟ୍ରାଇକ୍ରେ ବସିଛନ୍ତି ଏବଂ ପଛରୁ ମଧ୍ୟ ଯେଉଁ ଗାଡ଼ି ଗୁଡ଼ିଏ ଆସୁଛି ତାକୁ ମଧ୍ୟ ଅଟକାଉଛନ୍ତି ଏବଂ ଏ ବନ୍ଦର ମଧ୍ୟ ସଫଳ କରିବା ପାଇଁ ମଧ୍ୟ ଏମାନେ ନିବେଦନ ମଧ୍ୟ କରୁଛନ୍ତି। ଆପଣମାନେ ଦେଖୁଥିବେ, ଏପଟରେ ମଧ୍ୟ ପୋଲିସ ମଧ୍ୟ ଏଠାରେ ନିୟୋଜିତ ରହିଛି ଏବଂ ଜରୁରୀକାଳୀନ ସେବା ଯେଉଁଗୁଡ଼ା ଅଛି, ଆମର ଆମ୍ବୁଲାନ୍ସ ହେଉ, ତାକୁ ମଧ୍ୟ ସଂଗଠନ ତରଫରୁ ମଧ୍ୟ ସହଯୋଗ ମଧ୍ୟ କରାଯାଉଛି।
ଯେଉଁ ଧର୍ମଘଟ ଡାକରା ଦିଆଯାଇଛି, ଏହି ଧର୍ମଘଟର ମୁଖ୍ୟତଃ ପ୍ରମୁଖ ଦାବି ହେଉଛି ଯେ କେନ୍ଦ୍ର ବିଜେପି ସରକାର ଗତ 2019 ମସିହା ଏବଂ 2020 ମସିହାରେ ଚାରୋଟି ଶ୍ରମ କୋଡ଼ ଆଣିଛନ୍ତି। 29ଟି ଶ୍ରମ ଆଇନକୁ ଉଚ୍ଛେଦ କରି ଚାରୋଟି ଶ୍ରମ କୋଡ଼ ଆଣିଛନ୍ତି, ଯେଉଁ ଶ୍ରମ କୋଡ଼ କି ଅତ୍ୟନ୍ତ ଶ୍ରମିକ କର୍ମଚାରୀ ବିରୋଧୀ। ଏଇଥିରେ ଯେଉଁ ବିଭିନ୍ନ ବିଷୟ ଗୁଡ଼ିକ ସେ ଆଣିଛନ୍ତି, ସେଇ ବିଷୟ ଗୁଡ଼ିକରେ ରହିଛି ଯେ ଶ୍ରମିକ କର୍ମଚାରୀମାନଙ୍କୁ କିଭଳି ଭାବରେ ଶୋଷଣ କରାଯିବ ଏବଂ ଶ୍ରମିକ କର୍ମଚାରୀମାନଙ୍କୁ ଅବାଧରେ ଛଟେଇ କରାଯିବ, ଅବାଧରେ କଳକାରଖାନା ବନ୍ଦ ହେବ। ମାଲିକମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଏଇ ଚାରୋଟି ଶ୍ରମ କୋଡ଼ ଆଣିଛନ୍ତି। ଆମର ଦାବି ରହିଛି, ଏଇ ଚାରୋଟି ଶ୍ରମ କୋଡ଼କୁ ଅବିଳମ୍ବେ ରଦ୍ଦ କରନ୍ତୁ ଏବଂ ବିଦ୍ୟୁତ ଉପଭୋକ୍ତାମାନଙ୍କୁ, ସାଧାରଣ ମଣିଷକୁ ଶୋଷଣ କରିବା ପାଇଁ ବିଦ୍ୟୁତ ସଂଶୋଧନ ବିଲ୍ 2025 ଯେଉଁ ଆଣିଛନ୍ତି, ତାକୁ ଉଚ୍ଛେଦ କରିବା ପାଇଁ ଆମେ ଦାବି ରଖିଛୁ। ତା ସହିତ ଅନ୍ୟାନ୍ୟ ଶ୍ରମିକ କର୍ମଚାରୀ ବିରୋଧୀ ଯେଉଁ ଆଇନ ଗୁଡ଼ିକୁ ପ୍ରତ୍ୟାହାର କରିବା ପାଇଁ ଦାବି ରହିଛି। ଏହି ଧର୍ମଘଟ ସାରା ଭାରତବର୍ଷରେ ଅନୁଷ୍ଠିତ ହେଉଛି। 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଗଠନ ଯେଉଁମାନେ କି ଏହି ଦାବି ଦୀର୍ଘଦିନ ଧରି ଉଠାଇ ଆସୁଛନ୍ତି, ସରକାର କିନ୍ତୁ ଏହି 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସହିତ ଏ ଦାବି ନେଇ ଏହି ଶ୍ରମ କୋଡ଼ ସମ୍ପର୍କରେ କୌଣସି ବିଶଦ ଆଲୋଚନା ନକରି ଏକପାଖିଆ ଭାବରେ ମାଲିକମାନଙ୍କ ସ୍ୱାର୍ଥରେ ଲାଗୁ କରିଛି। ତେଣୁ ଏ ଆନ୍ଦୋଳନ ଆହୁରି ଜୋରଦାର ହେବ।
ବର୍ତ୍ତମାନ ମୋଦି ସରକାର 2014ରେ ସରକାରକୁ ଆସିଲା ପରେ ସେ ଯେଉଁ ଶ୍ରମ ଆଇନ ଆମର ଥିଲା, ଦୀର୍ଘ 100-150 ବର୍ଷ ଧରି ଏହି ଶ୍ରମିକ ସଂଗଠନମାନଙ୍କ ମାଧ୍ୟମରେ ଶ୍ରମ ଆଇନ ଗୋଟିଏ ଶ୍ରମିକଙ୍କର କଲ୍ୟାଣ, ଶ୍ରମିକଙ୍କର ସୁରକ୍ଷା ପାଇଁ ବନାଯାଇଥିଲା, ତାକୁ ସେ ଉଚ୍ଛେଦ କରି ଚାରିଟି ଶ୍ରମ କୋଡ଼୍ ବନେଇଛନ୍ତି। ଏହି ଶ୍ରମ କୋଡ଼ର ଆମେ ବିରୋଧ କରୁଛୁ। ଏ ଶ୍ରମ କୋଡ଼୍ ପୁଞ୍ଜିପତି, କର୍ପୋରେଟର ଏବଂ ଅନ୍ୟାନ୍ୟ ଆଦାନୀ ଆମ୍ବାନୀ କୁହନ୍ତୁ, ସମସ୍ତଙ୍କ ପାଇଁ ସୁହାଇଲା ଭଳିଆ ଏ ଶ୍ରମ କୋଡ଼୍। ଏଣୁ ଶ୍ରମଜୀବୀ ଯେଉଁମାନେ କୃଷକ କୁହନ୍ତୁ, ଶ୍ରମିକ କୁହନ୍ତୁ, ମହିଳା କୁହନ୍ତୁ ଏବଂ ଆମ ଜନତା କୁହନ୍ତୁ, ତାଙ୍କ ବିରୁଦ୍ଧରେ ଏ ଶ୍ରମ କୋଡ଼୍। ଏହି ଶ୍ରମ କୋଡ଼୍ ବିରୋଧରେ ଆଜି ଆମ ରାଜରାସ୍ତାରେ ଧର୍ମଘଟ କରୁଛୁ। ଆଗାମୀ ଦିନରେ ଏ ଯେଉଁ ଶ୍ରମ କୋଡ଼୍, ଚାରିଟି ଶ୍ରମ କୋଡ଼୍ ଲାଗୁ କରିଛନ୍ତି, ତାକୁ ଯଦି ସେ ୱିଡ୍ର ନ କରନ୍ତି, ପ୍ରତ୍ୟାହାର ନ କରନ୍ତି, ତାହେଲେ ଏହି ଧର୍ମଘଟ ଆଗାମୀ ଦିନରେ ବିପୁଳ ସଂଖ୍ୟାରେ ହେବ, ରାଜରାସ୍ତାରେ ଲଢ଼େଇ ହେବ, ବହୁତ ଦିନ ଧରି ହେବ, ଏଥିରେ ଦ୍ୱିମତ ନାହିଁ।
ଆପଣ ଦେଖନ୍ତୁ, ଆଜି ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ବନ୍ଦ ସଫଳ ହୋଇଛି। 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ଏ ବନ୍ଦର ଆହ୍ୱାନ ଦିଆଯାଇଛି। ଏହାକୁ କଂଗ୍ରେସ, CPI, CPIM, CPIM Liberation, Forward Bloc ରାଜନୈତିକ ଦଳ ସମର୍ଥନ କରୁଛନ୍ତି। ଆମେ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଶ୍ରମ କୋଡ଼୍ ହେଇଛି ତାକୁ ରଦ୍ଦ କରାଯାଉ। ଏଇଥିପାଇଁ ରଦ୍ଦ କରାଯାଉ, ମୋଦି କହୁଛନ୍ତି ଶ୍ରମିକମାନେ 12 ଘଣ୍ଟା କାମ କରିବେ। ମୋଦି କହୁଛନ୍ତି ଶ୍ରମିକମାନଙ୍କ ଫ୍ଲୋର ୱେଜ୍ 176 ଟଙ୍କା ହେବ। ମୋଦି ସେ ଲେବର କୋଡ଼ରେ ଆଣିଛନ୍ତି 300ରୁ କମ୍ ଲୋକ ଥିଲେ ଛଟେଇ କରିଦେଲେ ମାଲିକ ବାହାର କରିଦେବ, ସରକାର କିଛି କରିପାରିବେ। ସରକାର ରହିବ କାହିଁକି? ଏଠି ପ୍ରଶ୍ନ ହେଉଛି ଏଇଟା। ତେଣୁ 12 ଘଣ୍ଟା ଆଇଏଲ୍ଓ ଇଣ୍ଟରଭେନସନ୍ ଯେଉଁ କନଭେନସନ୍ ଅଛି, ତାକୁ ଆମ ଇଣ୍ଡିଆ ରାଟିଫିକେସନ୍ କରିଛି। ଇଏ ତାକୁ ଉପେକ୍ଷା କରିକି କରୁଛନ୍ତି। ତୁମେ କ'ଣ ଆନ୍ତର୍ଜାତିକ ଟ୍ରିଟିକୁ ମାନିବନି? ବିଶ୍ୱଗୁରୁ କହୁଛ, ଆନ୍ତର୍ଜାତିକ ଟ୍ରିଟିକୁ ସମ୍ମାନ ଦିଅ। ଏବଂ Article 43A, right to work, ନାରେଗାରେ କାମ କରିବାର ଯେଉଁ ଗ୍ୟାରେଣ୍ଟି ଥିଲା, ତାକୁ ଏ କାଟିକି ବିବିଜି ରାମଜୀ ପ୍ରୋଗ୍ରାମ ଆଣିଛନ୍ତି, ଯେଉଁଟାକି କାମର ଗ୍ୟାରେଣ୍ଟି ରହିବନି, ବେରୋଜଗାର ତିଆରି ହେବେ। 12 ଘଣ୍ଟା କାମ କଲେ ହଜାର ହଜାର ଶ୍ରମିକ କାରଖାନାରୁ ବାହାରି ପାରିବେ। ତେଣୁ ଏ ଶ୍ରମ କୋଡ଼କୁ ରଦ୍ଦ କରିବା ପାଇଁ ଆମେ ଦାବି କରୁଛୁ। ତା ଛଡ଼ା ବିଜୁଳି ବିଲ୍ ମଧ୍ୟ ଉପଭୋକ୍ତାମାନଙ୍କ ଉପରେ ବହୁତ ପ୍ରଭାବ ପକାଇବ, କର୍ପୋରେଟମାନଙ୍କୁ ହାତକୁ ସବୁ ଟେକି ଦେବା ପାଇଁ କରୁଛନ୍ତି, ତାର ବିରୋଧ କରିବା ପାଇଁ ଚାହୁଁଛୁ। ନଚେତ୍ ଆଗାମୀ ଆନ୍ଦୋଳନ ଆହୁରି ଜୋରଦାର କରାଯିବ। ଯେଉଁ ଏକ୍ଜିଷ୍ଟିଂ ଲ ଥିଲା, ଯେଉଁ 29ଟା ଶ୍ରମ ଆଇନ ଥିଲା, 44ଟାରୁ 15ଟାକୁ ପୁରା କାଟିଦେଲେ। ଯେଉଁ 44ଟା ଶ୍ରମ ଆଇନ ଥିଲା, 15ଟା କାଟିଲା ପରେ 29ଟା ରହିଲା। ତା ଦେହରେ ଶ୍ରମିକମାନଙ୍କୁ ସମସ୍ତ ପ୍ରକାର ସୁରକ୍ଷା ଦେବାର ବ୍ୟବସ୍ଥା ଥିଲା, ତାକୁ ମନିଟରିଂ କରିପାରୁନଥିଲେ, ତାକୁ ଲେବର ଅଫିସରମାନେ ଏନଫୋର୍ସମେଣ୍ଟ କରିପାରୁନଥିଲେ। ଏଇଟା କୋଡ଼୍ ଆଣିଲା ପରେ ଆଉ ଲେବର ଏନଫୋର୍ସମେଣ୍ଟ ହେବନି, ଆହୁରି ଦୁର୍ଦ୍ଦଶା ବଢ଼ିବ, ଆହୁରି ଶ୍ରମିକମାନଙ୍କ ସଙ୍କଟ ବଢ଼ିବ, ଆହୁରି ଛଟେଇ ବଢ଼ିବ, ଆହୁରି ବେରୋଜଗାର ବଢ଼ିବ। ସେଇଥିପାଇଁ ଏ ଶ୍ରମ କୋଡ଼କୁ ଆମେ ବିରୋଧ କରୁଛୁ ଏବଂ ତାକୁ ତୁରନ୍ତ ମୋଦି ସରକାର ପ୍ରତ୍ୟାଖ୍ୟାନ କରିବା ଦରକାର।
କେନ୍ଦ୍ର ସରକାର ଯେଉଁ ଶ୍ରମ କୋଡ଼ ଚାରିଟା ବିଲ୍ ଆଣିଛନ୍ତି, ତାକୁ ରଦ୍ଦ କରିବା ପାଇଁ ଯେଉଁ ଆମ କୃଷକ, ଶ୍ରମିକ ଏବଂ ସମସ୍ତ ଟ୍ରେଡ୍ ୟୁନିୟନ୍ ମାନେ ଏକାଠି ହେଇଛନ୍ତି। ଏଇ ଯେଉଁ ଶ୍ରମ କୋଡ଼, ଏଇଟା 150 ବର୍ଷର ଆମର ଏଇଟା ହେଉଛି ଶ୍ରମ କୋଡ଼। ସିଏ କାହିଁକି ଏ ଶ୍ରମ ବିଲ୍ କି ରଦ୍ଦ କରୁଛନ୍ତି? ଏଇ ପ୍ରତିବାଦରେ ଏଇ ଯେଉଁ ଆମର ସଂଗଠନ ମାନେ ଆଜି ପ୍ରତିବାଦ କରୁଛନ୍ତି।
ଶ୍ରମିକ କୋଡ୍ ଯେଉଁଟା ଶ୍ରମ କୋଡ୍ ସରକାର ଆଣିଛନ୍ତି, ଏଇଟା ମୁଖ୍ୟତଃ ଶ୍ରମିକମାନଙ୍କର ମଜୁରୀ କମେଇବାକୁ, 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା କାମ କରିବାକୁ, ଟ୍ରେଡ୍ ୟୁନିୟନ୍ ଗଢ଼ିବାର ଅଧିକାରକୁ ଖର୍ବ କରିବାକୁ ଏବଂ ଧର୍ମଘଟ କଲେ, ଗୋଟେ ଦିନ ଧର୍ମଘଟ କଲେ 8 ଦିନର ଦରମା କଟିବ, ଏଭଳି ଆଇନ ସେମାନେ ଆଣିଛନ୍ତି, ଯାହାକୁ ଯଦି କାର୍ଯ୍ୟକାରୀ ହୁଏ ତାହେଲେ ଶ୍ରମିକମାନେ ତାଙ୍କର ଶ୍ରମିକତ୍ୱ ହରାଇବେ, ଗୋଲାମରେ ପରିଣତ ହେବେ। ସୁତରାଂ ଏ ଲଢ଼େଇଟା ମୁଖ୍ୟତଃ ହେଉଛି ଯେ କେବଳ ଧର୍ମଘଟ ବୋଲି ବିଚାର କଲେ ହେବ ନାହିଁ, ଏଇଟା ହେଉଛି ଶ୍ରମିକମାନଙ୍କର ଜୀବନ ମରଣର ସଂଗ୍ରାମ। ବର୍ଷ ବର୍ଷ ଧରି ଶ୍ରମିକମାନେ ଯେଉଁ ଲଢ଼େଇ କରି ଯେଉଁ ଅଧିକାର ପାଇଛନ୍ତି, ଏ ସରକାର ତାକୁ ହରଣ କରିନେଉଛି। ସୋ ଏଇଟାକୁ କୌଣସି ନିର୍ଦ୍ଦିଷ୍ଟ ଦାବି ଉପରେ ନାହିଁ, ଏ ଦାବି ହେଉଛି ସରକାର ନୀତି ବିରୁଦ୍ଧରେ। ଆମେ କହୁଛୁ ସରକାର ପ୍ରତ୍ୟାହାର କରୁ ଲେବର କୋଡ଼ ଏବଂ ଯେଉଁ ଅଧିକାର ଥିଲା ସେ ଅଧିକାର ରଖୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.